100 ଦିନରେ ପହଂଚିଲା ତାଳଚେର ଜିଲ୍ଲା ଆନ୍ଦୋଳନ। ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଦାବୀରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଚାଲିଥିବା ଶାନ୍ତିପୂର୍ଣ୍ଣ ଗଣଧାରଣା ଆଜି 100 ଦିନରେ ପହଂଚିଛି। ୧୯୯୩ ମସିହାରେ ଓଡିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଳଚେରଠାରେ ଘୋଷଣା କରିଥିଲେ ଯେ, ଯେତେବେଳେ ନୂତନ ଜିଲ୍ଲା ଗଠନ ପ୍ରକ୍ରିୟା ରାଜ୍ୟ ସରକାର କରିବେ, ସେତେବେଳେ ୩୧ ନମ୍ବର ଜିଲ୍ଲା ଭାବେ ତାଳଚେର ଘୋଷଣା କରାଯିବ। ବର୍ତମାନ ରାଜ୍ୟ ସରକାର ନୂତନ ଜିଲ୍ଲା ଘୋଷଣା କରିବା ପାଇଁ ପ୍ରସ୍ତୁତ ପ୍ରକ୍ରିୟା ଆରମ୍ଭ କରିଛି। ତାଳଚେରବାସୀଙ୍କ ଦୀର୍ଘ ଦିନର ଦାବୀକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଗତ ପିତା ବିଜୁ ପଟ୍ଟନାୟକଙ୍କ ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ। ତାଳଚେର, ପାଲଲହଡା ଓ ପରଜଙ୍ଗ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର ତାଳଚେର ଜିଲ୍ଲା ଘୋଷଣା ଦାବି ଜୋର ଧରିଛି। ହଜାର ହଜାର କୋଟି କୋଟି ଟଙ୍କାର ତାଳଚେରରୁ ରାଜ୍ୟ ଓ କେନ୍ଦ୍ର ସରକାର ଅଧିକ ରାଜସ୍ୱ ପାଉଥିବା ବେଳେ ଏ ଅଞ୍ଚଳର ଠିକ୍ ଭାବେ ଉନ୍ନତି ହୋଇପାରୁନାହିଁ। ଖଣି ଓ କଳକାରଖାନା ଯୋଗୁଁ ଏଠାରେ ସବୁବେଳେ ଆଇନ କାନୁନ ପରିସ୍ଥିତି ସୃଷ୍ଟି ହେଉଛି। ପାଲଲହଡା ଏବଂ ପରଜଙ୍ଗ ଅଞ୍ଚଳର ଜିଲ୍ଲା କାର୍ଯ୍ୟାଳୟ ଅଧିକ ଦୂରତ୍ୱ ହୋଇଥିବାରୁ ଅଞ୍ଚଳବାସୀ ସଠିକ୍ ଭାବରେ ପ୍ରଶାସନିକ ସେବା ପାଇପାରୁନାହାନ୍ତି ଓ ଅଞ୍ଚଳର ଆଶାନୁରୂପ ଉନ୍ନତି ହୋଇପାରୁନାହିଁ। 100 ଦିନର ଶାନ୍ତିପୂର୍ଣ୍ଣ ଧାରଣା ଅବସରରେ ଆଜି ଅପରାହ୍ନରେ ଏକ ଶୋଭାଯାତ୍ରାରେ ହାଟତୋଟା ଅଞ୍ଚଳ ପରିକ୍ରମା କରାଯାଇଥିଲା। ଆଜିର ଗଣଧାରଣା ଓ ଶୋଭାଯାତ୍ରାରେ ଶତାଧିକ ଅଞ୍ଚଳବାସୀ ଧାରଣାରେ ସାମିଲ ହୋଇଛନ୍ତି।
ଦେବୀ, ମୁଁ ତାଳଚେର ମାଟିର ଝିଅ, ତାଳଚେର ଓମେନ୍ସ କଲେଜର ରିଟାୟାର୍ଡ଼ ପ୍ରିନ୍ସିପାଲ।
କ'ଣ କହିବେ ଆଜି ତାଳଚେରକୁ ନେଇ କ'ଣ କହିବେ?
ଆମେ ଏଇ ତାଳଚେର ଜିଲ୍ଲା, ପ୍ରଥମେ ତାଳଚେର ଇତିହାସ ଦେଖିଲେ ତାଳଚେର ଗଡ଼ଜାତ ଜିଲ୍ଲା ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଳଚେରର ଏତେ ଉନ୍ନତି ହେଇଛି। ତାଳଚେର ହେଉଛି କଳା ହୀରାର ସହର। ଏଇଠୁ କଳା ହୀରା ଯାଇ ଦେଶକୁ ଏତେ ଉନ୍ନତି କରୁଛି, NTPCରୁ ଯାଇ ଆଲୋକୀକରଣ ହେଉଛି ଭାରତବର୍ଷ। କିନ୍ତୁ ତାଳଚେରକୁ ଅବହେଳା କରୁଛନ୍ତି। ଆମେ ପ୍ରାୟ ଆଜିକୁ 100 ଦିନ ହେଇଗଲା ଆମେ ଗଣଧାରଣାରେ ବସିଛୁ। ଆମେ ସମସ୍ତଙ୍କୁ ଦାବିପତ୍ର ଦେଉଛୁ, ଆମ ସରକାରଙ୍କୁ ଜଣାଉଛୁ, ଆମେ MLA MPକୁ ମଧ୍ୟ ଜଣାଉଛୁ, କିନ୍ତୁ ସେମାନେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ତାଳଚେରର ଜିଲ୍ଲା ହେବା ନିହାତି ଉପଯୁକ୍ତ, କାରଣ ଯେତେବେଳେ ପଦ୍ମପୁର ଜିଲ୍ଲା ହେବାକୁ ଯାଉଛି 2ଟା ପଞ୍ଚାୟତରେ, ଆମର ଏଠି ପାଲଲହଡ଼ା ଆଉ ପରଜଙ୍ଗ, ତାଳଚେର, କଣିହାଁ 4ଟି ଜିଲ୍ଲାକୁ ନେଇକରି, ତା 4ଟି ପଞ୍ଚାୟତକୁ ନେଇକରି ଜିଲ୍ଲା କରିବା ପାଇଁ ଆମେ ସମସ୍ତେ ବ୍ୟାକୁଳ ଅଛୁ, ବ୍ୟସ୍ତ ଅଛୁ, ସଂଗ୍ରାମ ମଧ୍ୟ ଜାରି ରଖିଛୁ। ଆଜି ଏହି ସଂଗ୍ରାମ 100 ଦିନରେ ପହଞ୍ଚିଛି। ଆମେ ବର୍ତ୍ତମାନ ବାହାରୁଛୁ ସଚେତନତା ଆରମ୍ଭ କରିବା ପାଇଁ, ଶାନ୍ତିପୂର୍ଣ୍ଣ ପଦଯାତ୍ରା କରିବା ପାଇଁ।
ତ ଏଥିରେ ଆମର ଢେଙ୍କାନାଳ ସାଂସଦ ଆଉ MLA ଏଥିରେ କେତେ ସମର୍ଥନ ଅଛନ୍ତି ଆପଣଙ୍କ ଏଇ ଜିଲ୍ଲା ଦାବି ଇଏରେ?
ଆମେ ତାଙ୍କୁ ଦାବିପତ୍ର ଦେଇଛୁ, ସେ କିନ୍ତୁ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ନା ଆମ ପାଖରେ କିଛି ପହଞ୍ଚିନି, ଗଭର୍ଣ୍ଣମେଣ୍ଟ ପାଖରେ ଆମର ଦାବିପତ୍ର ପହଞ୍ଚିନି ବୋଲି କହୁଛନ୍ତି। କିନ୍ତୁ ଆମେ ଗୋଟେ ଦିନ ଯାଇ ଭୁବନେଶ୍ୱରରେ ସମସ୍ତେ ଧାରଣାରେ ବସିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ଆସିଛୁ।
ସେଥିରେ ବି ମଧ୍ୟ ଯେଉଁ ଭୁବନେଶ୍ୱର ଯାଇଥିଲେ, ସେଥିରେ ବି ମଧ୍ୟ ଆମର MLA କିମ୍ବା ସାଂସଦ ସେଠି ଯାଇଥିଲେ ନା ନାହିଁ?
ନା, MLA ସାଂସଦ ଯାଇନଥିଲେ। କେବଳ ସୁର ରାଉତରାୟ, ଯିଏ ଜଟଣୀର ବିଧାୟକ, ସିଏ ଆସି ଆମକୁ ଉତ୍ସାହିତ କରିଥିଲେ। ଆଉ ଆମେ ମଧ୍ୟ ତାଙ୍କୁ କହିଥିଲୁ ଯେ ଏଇଟା ଦାବି ଉପସ୍ଥାପନ ହେଉ, ବିଧାନସଭାରେ କୋଶ୍ଚିନ୍ ହେଉ, କାହିଁକି ନ ହେବ।
ଆଜି ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି 100 ଦିନରେ ପହଞ୍ଚିଲା, ତ ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଏଇଟା ତାଳଚେରବାସୀର ସମସ୍ତଙ୍କର ଜିଲ୍ଲା ପାଇଁ, ଆମେ ଯେଉଁ ତାଳଚେର ଜିଲ୍ଲା ପାଇଁ, ତାଳଚେରକୁ ଜିଲ୍ଲା କରିବା ପାଇଁ ଆମେ ଆଜିକି 100 ଦିନ ଉପରେ ପହଞ୍ଚିଲୁଣୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମ କଥାକୁ ମାନୁନାହାନ୍ତି। ତେଣୁ କରିକି ଏଇଟା ଯେଉଁ ଆମର ଗଣଧାରଣା, ସାଧାରଣ ଧାରଣାରେ ଯେଉଁ ବସିଛନ୍ତି।
ତ ସରକାରଙ୍କୁ କେତେ ଥର ଆପଣ ଦାବିପତ୍ର ଜଣାଇଲେଣି?
ସରକାରକୁ ଆମେ କେତେ ଅନେକ ଥର ଦାବିପତ୍ର ଆମେ ଜଣେଇ ସାରିଛୁ, କିନ୍ତୁ ଆମ ସରକାରକୁ ବି ଏତିକି ଭାବିବା କଥା, ଆଜି ଆମେ ଉପଜିଲ୍ଲା ପାଖରେ ଆଜିକି 100 ଦିନ ହେଲାଣି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଆସିକି ନା MP ନା MLA ନା ଯିଏ ବି ଆମର ପଞ୍ଚାୟତରେ ଅଛନ୍ତି, ସମସ୍ତେ ସମର୍ଥନ କରୁଛନ୍ତି, କିନ୍ତୁ କେହି ଆସିକି ଗୋଟେ ଆୱାଜ ଉଠାଉନାହାନ୍ତି କି ତାଳଚେରବାସୀକୁ ମାନେ ତାଳଚେର ଜିଲ୍ଲା ହଉ ବୋଲି। କାରଣ ତାଳଚେରରେ ଆମର ରାଜସ୍ୱ ସବୁଠୁ ବେଶୀ ଯାଉଛି।
ତାଳଚେରରେ ସବୁଠୁ ବେଶୀ ଆମର କୋଇଲାର ଉତ୍ପାଦକ ହେଉଛି, ଆଉ ତାଳଚେରରେ ସ୍ୱାସ୍ଥ୍ୟ ଆମର ସବୁଠୁ ବେଶୀ ଖରାପ ହେଉଛି। ଧୂଳି ଧୂଆଁ ଖାଉଛନ୍ତି ତାଳଚେରବାସୀ, ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। ତେଣୁ କରିକି ଆମକୁ ଦୁଇଟା ଜିନିଷ ଦରକାର। ତାଳଚେରକୁ ଫାଷ୍ଟ ଜିଲ୍ଲା କରିବା ପାଇଁ ଘୋଷଣା କରାଯାଉ, ଆଉ ସେକେଣ୍ଡ ହେଲା ଆମର ମେଡ଼ିକାଲକୁ, ଯେଉଁ ସରକାରୀ ମେଡ଼ିକାଲକୁ ସରକାରୀ ଚାଲଣରେ ଚଲାଯାଉ ବୋଲି। କାରଣ ଆମର ଦୁଇଟାରୁ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଆମକୁ ନିହାତି ଦରକାର। ଏଇଟା ଜିଲ୍ଲା ହେଲେ ହିଁ ସବୁ ଆମକୁ ସୁବିଧା ମିଳିବ, ନହେଲେ ନା ତ ଆମକୁ କିଛି ମିଳିପାରିବନି। ଜିଲ୍ଲା ହେଲେ ଆମର ସମସ୍ତେ ସୁଖ ସୁବିଧାରେ ରହିପାରିବୁ, ସମସ୍ତ ତାଳଚେରବାସୀକୁ ଏଇଟା ଉପକାର ହେବ।